ମଞ୍ଚ ଉପରେ ଭୀଷଣ ରାଗିଗଲେ ବରଗଡ଼ ସାଂସଦ। ବ୍ୟାନରରେ ଫଟୋ ନଥିବାରୁ ପ୍ରଦୀପ ପୁରୋହିତ ଝାଡ଼ିଲେ ଅସନ୍ତୋଷ। କ୍ଷୋଭ ପ୍ରକାଶ କରି କହିଲେ, ପ୍ରଟୋକଲ ଭାଙ୍ଗିଲ, ଅପମାନିତ କଲ। ପୂର୍ବରୁ ବିଜେଡି କରୁଥିଲା, ଆମ ସରକାରରେ ଆମେ ଅପମାନିତ ହେବୁ?
ଗଲା ସରକାରରେ ସେ କାମ ହଉଥିଲା, ସେନ୍ତା କରୁଥିଲେ ବିଜେଡି ବାଲେ। ଆମ ସରକାରରେ ଆମେ ଅପମାନିତ ହେବୁ?
ସଭାମଞ୍ଚରେ ବରଗଡ଼ ସାଂସଦଙ୍କ ରୌଦ୍ର ରୂପ, ଯାହା ପାଟିକୁ ଆସିଲା ବର୍ଷି ଦେଇଗଲେ। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକରେ ଆୟୋଜିତ ହୋଇଥିଲା କୃଷକ ସମାବେଶ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ମଞ୍ଚରେ ଉପସ୍ଥିତ ଥିଲେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଏବଂ ବିଧାୟକ ଟଙ୍କଧର ତ୍ରିପାଠୀ। ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ହୋଇଥିବା ଏହି କାର୍ଯ୍ୟକ୍ରମ ବ୍ୟାନରରେ କିନ୍ତୁ ସାଂସଦ ପ୍ରଦୀପ ପୁରୋହିତଙ୍କ ଫଟୋ ନଥିଲା। ଫଳରେ ଚିହିଁକି ଉଠିଲେ ସାଂସଦ। ମଞ୍ଚରେ ଭାଷଣ ଆରମ୍ଭ କରି ଜିଲ୍ଲାପାଳଙ୍କ ଉପରେ ଝାଡ଼ିଥିଲେ ଅସନ୍ତୋଷ। କ୍ଷୋଭଭରା କଣ୍ଠରେ କହିଥିଲେ, ବ୍ୟାନରରେ ସ୍ଥାନୀୟ ସାଂସଦଙ୍କ ଫଟୋ ଦେବା ପ୍ରୋଟୋକଲରେ ଅଛି। ମୁଁ ସ୍ଥାନୀୟ ସାଂସଦ, ମୋତେ କାହିଁକି ଅପମାନିତ କରାଯିବ? ପୂର୍ବ ସରକାରରେ ସେମିତି କାମ ହେଉଥିଲା, ବିଜେଡି କରୁଥିଲା। ହେଲେ ଏବେ ଆମ ସରକାରରେ ଆମେ ଅପମାନିତ ହେବୁ କାହିଁକି?
ଅହଙ୍କାରୀ ସରକାର କହୁଥିଲା ଯେ କାହାକେ କାମ ନାଇଁ ଦିଅ ଏମଏଲଏ ଏମପି ମାନଙ୍କୁ। ମୁଇଁ ବି ବିଜେଡି ସରକାରରେ ଏମଏଲଏ ଥିଲି ପଦମପୁରରେ, କେନ୍ତା ହଇରାଣ କରୁଥିଲେ ମୁଇଁ ବି ଜାନିଛେ। ସୁରେଶ ପୂଜାରୀର ଫଟୋ ସେମାନେ ଏମପି ହିସାବରେ ନାଇଁ ଦଉଥାଇ। ପ୍ରୋଟୋକଲ हिसाब से नियम है क्या जिलापाल साहब, है कि नहीं है? प्रोटोकॉल हिसाब से नियम है कि नहीं है? तो क्यों मेरा फोटो इन लोग नहीं? मैं फोटो देने के लिए उत्साहित नहीं हूं। फोटो देने से मैं अमर नहीं बनूंगा कि मैं फिर जीत जाऊंगा, निर्वाचन की चुनाव हो जाएगा, ये बात नहीं है। प्रोटोकॉल में है, मैं सांसद हूं, मेरे को आप लोग क्यों अपमानित करेंगे? क्यों अपमानित करेंगे? क्यों बुलाए हमको फिर? मैं नहीं आता यहाँ आपका मंच को। ଗଲା ସରକାର ସେ କାମ ହଉଥିଲା, ସେନ୍ତା କରୁଥିଲେ ବିଜେଡି ବାଲେ। ଆମ ସରକାର ଆମେ ଅପମାନିତ ହେବୁ? ମୁଇଁ ମୋ ସାଂସଦ, ଆପଣମାନେ ଏତେଟା ଆଶୀର୍ବାଦ ଦେଇକିରି ମତେ ସବୁଥିରୁ ହାଇଏଷ୍ଟ ଭୋଟରେ ଜିତେଇଛନ୍, ମତେ ଅପମାନିତ, ମୁଇଁ ଅପମାନିତ ହେବା ଲାଗି ମଞ୍ଚକେ ଆସିବି? ଏ କଥା ଆପଣମାନେ ବିଚାର କରିବେ ଜିଲ୍ଲାପାଳ ମହୋଦୟ।
ମଞ୍ଚରେ ସାଂସଦଙ୍କ କ୍ଷୋଭ ପ୍ରକାଶ ପରେ ଆଗକୁ ଆସିଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ବ୍ୟାନରରେ ନାଁ ଦେଇନଥିବାରୁ ସମସ୍ତଙ୍କ ସାମ୍ନାରେ ନିଜ ଆଡୁ ସାଂସଦ ପ୍ରଦୀପ ପୁରୋହିତଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। କହିଥିଲେ, ଭୁଲ ତ ହୋଇଛି, ତେବେ ଗତ ସରକାର ଓ ବର୍ତ୍ତମାନ ସରକାର ଭିତରେ ତଫାତ ଅଛି। ଏବେକାର ସରକାର ଲୋକଙ୍କ ସରକାର।
ଆପଣଙ୍କୁ ନ ଡାକି ଏଠି ଆପଣଙ୍କ ଫଟୋ ନ ରଖି ଯାହା ଭୁଲ ହେଇଛି ତା ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଗତ ସରକାର ଏ ସରକାର ଭିତରେ ତଫାତ ଅଛି। ଗତ ସରକାର ନିର୍ବାଚିତ ପ୍ରତିନିଧିମାନଙ୍କୁ ଡାକୁ ନଥିଲେ। ଆମ ସରକାର ନିର୍ବାଚିତ ପ୍ରତିନିଧି ଚାହେ ଆମ ଦଳର ଥାଉନ୍ କି ଅନ୍ୟ ଦଳର ଥାଉନ୍, ତାଙ୍କୁ ଡାକିବାରେ ପଛଘୁଞ୍ଚା ଆମେ ଦଉନୁ।
ସାଂସଦଙ୍କ ମାନଭଞ୍ଜନ ପରେ ମଣ୍ଡିରେ ମିଲର୍ସଙ୍କ ମନମାନି ଚଳିବନି ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ। ଯେଉଁ ମିଲର ଚାଷୀର ଧାନ ଉଠାଇବନି, ସଙ୍ଗେ ସଙ୍ଗେ ତା ମିଲର ଲାଇନ୍ କଟାଯିବ। ସରକାର ଚାଷୀର ସବୁ ଧାନ କିଣିବେ, ତେଣୁ କମ୍ ଦାମରେ ଧାନ ବିକ୍ରି ନ କରିବାକୁ ଚାଷୀଙ୍କୁ ଅନୁରୋଧ କରିଥିଲେ ସାଂସଦ ଓ ଉପମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।